ଜଣେ ବୟୋଜ୍ୟେଷ୍ଠ, କର୍ମଶ୍ରେଷ୍ଠ, ସମୟାନୁବର୍ତ୍ତିତା ଲୋକକୁ ହରେଇ ବସିବ, ଯିଏକି ତୁମମାନଙ୍କର ଅତି ସ୍ନେହ ଆଦର ଦେଉଥିବା ସରସ୍ୱତୀ ମ୍ୟାଡ଼ାମ। କଥାରେ ଅଛି, ଏଇ ପୃଥିବୀ ହେଉଛି ଗୋଟେ ରଙ୍ଗମଞ୍ଚ। ଏଇ ରଙ୍ଗମଞ୍ଚରେ ପିଲାମାନେ, ଏଇ ରଙ୍ଗମଞ୍ଚରେ ସମସ୍ତେ ନିଜ ନିଜର ରୋଲ ନିଭାନ୍ତି। ପ୍ରତ୍ୟେକ ବ୍ୟକ୍ତି ନିଜ ନିଜର ଅଭିନୟ ସାରନ୍ତି। ସେଇ ଅଭିନୟ ଭିତରୁ କିଛି ନା କିଛି ଅଭିନୟ ସ୍ମୃତି ପଟକରେ ସାଇତି ହେଇକି ରହିଯିବ। ତୁମେମାନେ ସମସ୍ତେ ମନେ ରଖିଥିବ, ଜାଣିଥିବ, ଏଇ ସରସ୍ୱତୀ ଦିଦିଙ୍କର ନିଶ୍ଚିତ ଭାବରେ ଯେଉଁ ସ୍ନେହ ଆଦର ତୁମମାନଙ୍କର ମାନସ ପଟରେ ନିଶ୍ଚିତ ଭାବରେ ଗୁଞ୍ଜରିତ ହେବ, ସଦାସର୍ବଦା ଗୁଞ୍ଜରିତ ହେବ। ସେଇ କଥା ମନେ ରହିବ। କଥାରେ ଯେମିତି ଅଛି, ଆମେ ଯେମିତିଆ କୀର୍ତ୍ତି କରିବା ସେମିତି ଆମ ମନରେ ରହି ରହିବା ଯିବ। ନିଶ୍ଚିତ ଭାବରେ ବିଦ୍ୟାଳୟ ମନେ ରଖିବ, ବିଦ୍ୟାଳୟ ମଧ୍ୟ ଦୁଃଖ ଅନୁଭବ କରିବ, ଯିଏକି ଜଣେ ସେଇ ମାଟି ପିଣ୍ଡୁଳାକୁ ତିଆରି କରୁଥିବା ଜଣେ କୁଶଳୀ କାରିଗରକୁ ହରେଇବ। ସେଥିପାଇଁ ପ୍ରଧାନ ଶିକ୍ଷକ ହିସାବରେ ଅତ୍ୟନ୍ତ ମର୍ମାହତ ଏବଂ ମ୍ୟାଡ଼ାମଙ୍କ ସହିତ ସଂସ୍ପର୍ଶରେ ମୁଁ ବହୁତ ଆଗରୁ ଆସିଛି, ଏ ବିଦ୍ୟାଳୟକୁ ଆସିବା ପୂର୍ବରୁ ମଧ୍ୟ ଆସିଛି। ନିଶ୍ଚିତ ଭାବରେ ତାଙ୍କ ସହିତ ମୋର ସମ୍ପର୍କ ପର୍ସନାଲି ଅଛି। ହୁଏତ କେଉଁ ଜାଗାରେ ଭୁଲ ଭାଲ ବୁଝାମଣା ହେଇଥିବ। ଯଦି କୌଣସି ଜାଗାରେ ମୁଁ ଭୁଲ କରିଥାଏ, ସାନ ଭାଇ ଦୃଷ୍ଟିରୁ କ୍ଷମା କରିଦେବ। ଆଉ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି ଯେ କି ତାଙ୍କର ଭବିଷ୍ୟତ ଜୀବନ କୁସୁମିତ ହେଉ, ତାଙ୍କର ସଂସାର ସୁଖମୟ ହେଉ। ଭଗବାନ ବଳଦେବଜୀଉ, ମା ଧାନଗାଈ ତାଙ୍କର ସାଂସାରିକ ଜୀବନରେ ସୁଖମୟ ଭରିଦେଉ, ପିଲା ଛୁଆଙ୍କୁ ଉତ୍ତରୋତ୍ତର ଉନ୍ନତି କରୁ କାମନା କରି ମୁଁ ମୋର ଏଠି ବକ୍ତବ୍ୟ ଶେଷ କରୁଛି। ଯେଉଁ ମ୍ୟାଡ଼ାମକୁ ଆମେ ଅବସର ଦେବା, ସେ ମ୍ୟାଡ଼ାମକୁ ଅନୁରୋଧ କରିବି, ସେ ତାଙ୍କର ଅନୁଭୂତି ଆମମାନଙ୍କ ପାଖରେ ରଖିବେ। ପରେ ପରେ ଆମେ ସଭା ସାଙ୍ଗ କରିବା।